ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ କେତେ ବଡ଼ ଆବଶ୍ୟକତା ଆମ ଦେଶ ପାଇଁ? ଓକେ, ଠିକ୍ ଅଛି, ଆସୁଛୁ ଆପଣଙ୍କ ପାଖକୁ। ତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଏଠି ରଖିଦେବା ପାଇଁ ଚାହିଁବି। ଅର୍ଥନୀତି ଉପରେ ଚାପ, ସଞ୍ଚୟକୁ ଏହାରି ଭିତରେ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ ତାହେଲେ ବିଶ୍ୱ ସଙ୍କଟ ସମୟରେ ସୁନା ଆମଦାନୀ ବିଦେଶୀ ମୁଦ୍ରା ଭଣ୍ଡାରକୁ ପ୍ରଭାବିତ କରିବ, ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଅତିରିକ୍ତ ଚାପ ପକାଇବ। ଏହା ସହିତ ସୁନା କିଣିବାକୁ ହେଲେ ଡଲାରରେ କାରବାର କରିବାକୁ ପଡ଼ିବ। ଅଧିକ ସୁନା କିଣିଲେ ଧୀରେ ଧୀରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର କମିବ। ଏଥିପାଇଁ ଅତି କମ୍ରେ ଗୋଟିଏ ବର୍ଷ ସୁନା କିଣିବାରୁ ନିବୃତ୍ତ ରହିବାକୁ ମୋଦି ନିବେଦନ କରିଛନ୍ତି। ସୁନା ନ କିଣିଲେ ସୁନା ଆମଦାନୀ 40% ହ୍ରାସ ପାଇବ। ସୁନା କ୍ରୟ ହେଉଛି ଆଉ ଏକ କ୍ଷେତ୍ର ଯେଉଁଠାରେ ବିଦେଶୀ ମୁଦ୍ରାର ବହୁଳ ବ୍ୟବହାର କରାଯାଏ। ଜାତୀୟ ସ୍ୱାର୍ଥ ପାଇଁ ଗୋଟିଏ ବର୍ଷ ସୁନା ନ କିଣିବାକୁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଭାରତ ବିଶ୍ୱର ସର୍ବବୃହତ୍ ସୁନା ଆମଦାନୀକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ତେଣୁ ଆପଣ ଯଦି ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବେ, ଦେଶବାସୀ ଯଦି ବର୍ଷେ ପର୍ଯ୍ୟନ୍ତ ସୁନା କିଣିବାରୁ ବଞ୍ଚିତ ରହିବେ, ତାହେଲେ ଦେଶକୁ ବିଶେଷ ଫାଇଦା ହେବ, 40% ଆମଦାନୀ ଦେଶର ହ୍ରାସ ପାଇବ। ସେଥିପାଇଁ ଏଭଳି ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ସାମିଲ ହୋଇସାରିଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀ ତ୍ରିପାଠୀ, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ପ୍ରଥମରୁ ଆପଣଙ୍କୁ ଯେ କ'ଣ ପ୍ରକୃତରେ ସଙ୍କଟ ଆମର ରହିଛି କି ବର୍ତ୍ତମାନ ସମୟରେ? ଯଦି ଆପଣ ବୈଦେଶିକ ମୁଦ୍ରା ଭଣ୍ଡାରକୁ ଦେଖିବେ, ସୁନାର ସ୍ଥିତିକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଗୋଟେ କୁହାଯାଉଛି ଯେ ସଙ୍କଟ ଆଗକୁ ରହିଛି। ତ ଆପଣଙ୍କୁ କ'ଣ ଲାଗୁଛି ଅର୍ଥନୀତି ବିଶେଷଜ୍ଞ ହିସାବରେ?
ନାଇଁ, ଦେଖନ୍ତୁ, ନିହାତି ରୂପେ ସଙ୍କଟ ରହିଛି। ତାର ମୂଳ କାରଣ ହେଉଛି ଆମେ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ବ୍ୟବହାର କରୁଛେ, ତା ଭିତରୁ ମ୍ୟାକ୍ସିମମ୍ ଆମର ବାହାରୁ ଆସୁଛି। ତେଣୁ ସିଏର ଆପଣ ଯଦି ଦେଖିବେ, ଆମର ଟୋଟାଲ ଆମଦାନୀ ହେଉଛି 73,82,000 କୋଟି ପାଖାପାଖି, 73,82,000 କୋଟି। ତେଣୁ ସେଥିରୁ ଆପଣ ଯଦି କେବଳ ଅଶୋଧିତ ତୈଳର ଆମଦାନୀ ଦେଖିବେ, ସିଏ ହେଉଛି 12,83,000 କୋଟି। ତେଣୁ ସେଇ ହିସାବରେ ଗୋଟେ ବଡ଼ ଭାଗ ରହୁଛି। ତା ବାଦେ ସୁନାର ଯଦି ଆମଦାନୀ ଦେଖିବେ, ସିଏ ହେଉଛି 6,86,000 କୋଟି। ଖାଇବା ତେଲର ଆମଦାନୀ ହେଉଛି 1,85,000 କୋଟି। ଏଇଭଳି ଆଉ ସାରର ମଧ୍ୟ ଆମଦାନୀ 1,38,000 କୋଟି। ତେଣୁ ସବୁଠାରୁ ଅଧିକ ମାତ୍ରାରେ ଆମେ ଯଦି ଏଇ ଯେଉଁ ଅଶୋଧିତ ତୈଳକୁ କେମିତି ବଞ୍ଚେଇ ପାରିବା, ସେଇଟା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯେତିକି ଦରକାର ପଡ଼ିବ ଆମେ ନିଜ ଗାଡ଼ି ବ୍ୟବହାର କରିବା ନାହିଁ, ଯେ ଯେଉଁଠି ମେଟ୍ରୋ ଅଛି ମେଟ୍ରୋ ଅଧିକ ମାତ୍ରାରେ ବ୍ୟବହାର କରିବା, କିମ୍ବା ଯେଉଁଟା କମନ୍ ଯେମିତି ବସ୍ କହିଲେ, ଓଡ଼ିଶାରେ ଯେମିତି ଆକ୍ଚୁଆଲ ମୋ ବସ୍ ଯାଉଛି ଭୁବନେଶ୍ୱର କଟକ, ସେଇଭଳିଆ ମୋ ବସ୍କୁ ବେଶୀ ବ୍ୟବହାର କରିବା, ଟ୍ରେନ୍କୁ ଅଧିକ ମାତ୍ରାରେ ବ୍ୟବହାର କରିବା, ସୋ that ଆମେ କ'ଣ କରିବା, ନିଜ କାର୍ ଏଇ ଭଳିଆ ବ୍ୟକ୍ତିଗତ ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଆଭଏଡ଼ କରିବା। ତା ବାଦ ଯେଉଁଠି ୱାର୍କ ଫ୍ରମ୍ ହୋମ୍ ସମ୍ଭବ ହୋଇପାରୁଛି, ଆମେ ୱାର୍କ ଫ୍ରମ୍ ହୋମ୍ କରିବା। ଆପଣ ଜାଣୁଥିବେ, ଅଫିସକୁ ଯିବାରେ ମଧ୍ୟ ଗାଡ଼ିରେ ତେଲ ପକାଇବାକୁ ପଡ଼େ ଏବଂ ବହୁତ ମଧ୍ୟ ତେଲ ସେଥିରେ ଆମେ ବର୍ଷେ କାହିଁକି କୁହାଯାଉଛି, ଆଜିକା ଡେଟ୍ରେ ଯଦି ଦେଖିବେ ଯେ ଭାରତବର୍ଷ ଯେଉଁ ହିସାବରେ ଆମଦାନୀ କରୁଛି ଏବଂ ବର୍ତ୍ତମାନ ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟସର ରେଟ୍ ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ଆପଣ ଦେଖିବେ ଗୋଟେ ବ୍ୟାରେଲ ପିଛା $70 ଥିଲା, ସେଟା ଆସି $110ରେ ପହଞ୍ଚିଲାଣି। ତା ମାନେ ପାଖାପାଖି 70ରୁ ଆମେ ଆଉ 40 ବଢ଼େଇ ଦିଅନ୍ତୁ, 110। ତେଣୁ ଆମଦାନୀ ବିଲ୍ ବଢ଼ୁଛି। ସେମିତି ସୁନା ରେଟ୍ ଯାହା ଥିଲା, ସୁନା ରେଟ୍ ବହୁତ ପରିମାଣରେ ବଢ଼ିଛି, ତାର ଆମଦାନୀ ବିଲ୍ ବଢ଼ିଛି। ତେଣୁ ଏଇ ହିସାବରେ ଆମେ ଯେଉଁ କ୍ଷେତ୍ରରେ ଆମଦାନୀକୁ ଆମେ କମେଇ ପାରିବା କଲେ, ଆମେ ଯେଉଁଟା ନିହାତି ନିତ୍ୟ ବ୍ୟବହାର୍ଯ୍ୟ ତାକୁ ତ ଆମଦାନୀ କରିବା, ତାକୁ ତ ଆମଦାନୀ କରିବାର କୌଣସି ଇଏ ନାହିଁ, ତେଣୁ ଆମକୁ କରିବାକୁ ପଡ଼ିବ। ସେଥିରେ ଏଇଟାର କରିବାର ଆବଶ୍ୟକତା ହେଉଛି, ଆମେ ଯଦି ବହୁତ ମାତ୍ରାରେ ଆମଦାନୀ କରୁଛେ ଏବଂ ରପ୍ତାନୀ ସେଇ ୱାଇଜ୍ ନ ହେଇପାରୁଛି, ୟାର ଚାପ କେଉଁଠି ନା କେଉଁଠି ଆମର ମୁଦ୍ରା ଉପରେ ପଡ଼ୁଛି, ଯେଉଁଟାର ମୁଦ୍ରାର ଅବମୂଲ୍ୟାୟନ ଆପଣ ଦେଖିବାକୁ ପାଉଛନ୍ତି। ମୁଦ୍ରାର ଅବମୂଲ୍ୟାୟନ ହେବା ଦ୍ୱାରା ଅର୍ଥନୀତିକ ଗ୍ରୋଥ୍ ମଧ୍ୟ କମୁଛି ଏବଂ ଆପଣ ଦେଖିବେ ଯେଉଁଗୁଡ଼ାକ ବାହାରୁ ମଧ୍ୟ ଇମ୍ପୋର୍ଟ କରାଯାଉଛି, ତାର ବିଲ୍ ମଧ୍ୟ ବହୁ ପରିମାଣରେ ବଢ଼ୁଛି। ତେଣୁ ଏସବୁ ଜିନିଷ ଗୁଡ଼ାକ ରହିଛି। ତେଣୁ ଆମେ ମୁଦ୍ରାର ଅବମୂଲ୍ୟାୟନକୁ ରଖିବା, ତା ମାନେ ରୋକିବା, ତା ବାଦ ଇମ୍ପୋର୍ଟ ବିଲ୍କୁ କମ୍ କରିବା ଏବଂ କଣ୍ଟ୍ରି ଉପରେ ଯେଉଁ ପ୍ରେସର ପଡ଼ୁଛି ସେ ପ୍ରେସରକୁ କମ୍ କରିବା। ଆଉ ଗୋଟେ ଜିନିଷ ସେ କହିଛନ୍ତି, ଲ୍ୟାଭିସ୍ ଲାଇଫଷ୍ଟାଇଲ୍, ଲୋକମାନେ ବିଦେଶକୁ ଯିବା, ବିଦେଶରେ ଭ୍ରମଣ କରିବା, ଏଇ ଯେଉଁ ବିଳାସ ବ୍ୟସନରେ ବଞ୍ଚିବା, ଏଇଟାକୁ ଟିକେ ବର୍ଷେ ପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଯଥାସମ୍ଭବ ହେଇପାରିବ, ସୋ that ଯେ କଣ୍ଟ୍ରି ଉପରେ ଚାପ କମ୍ ପଡ଼ିବ, ଆମେ ଯେଉଁ ଆମଦାନୀ କରୁଛେ ଆମଦାନୀ ବିଲ୍ଟା କେମିତି କମ୍ ହେଇପାରିବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଲୋକଙ୍କ ମନରେ ଇଏ ପ୍ରଶ୍ନ ଆସୁଛି ଯେ କାହିଁକି ଆମକୁ କୁହାଗଲା ଯେ ଆମେ ପେଟ୍ରୋଲ ଡିଜେଲ ବଞ୍ଚେଇବୁ, ଆମେ ପୁଣି ତ କାମକୁ ବାହାରିବୁ, ଆମେ ପୁଣି ତ କିଛି କିଣିବା ପାଇଁ ଯିବୁ, ଆମେ ପୁଣି ଦରକାରୀ କାମରେ ଯିବୁ, ତାହେଲେ ଆମେ କେମିତି କରିବୁ? କେମିତି ଆମେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ୍ କରିବୁ?
ନାଇଁ, ଦେଖନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା, ସେଇଟା ଜଣେ କରାଯାଇପାରିବ, କିନ୍ତୁ ଯେଉଁ କ୍ଷେତ୍ରରେ ହେଇପାରିବ। ଆପଣ ଜାଣିଥିବେ ବ୍ରିଟିଶ ଟାଇମ୍ରେ ଯେତେବେଳେ ଆମେ କହୁଛେ, ଏବେ ଏଇଟା ଯଦି କହିବା, ବର୍ତ୍ତମାନ ଅର୍ଥନୈତିକ ଉପନିବେଶବାଦ ବିଶ୍ୱସ୍ତରରେ ଚାଲିଛି, ଆମେରିକା ବିଶେଷ କରି ସେଥିରେ ଲିଡ୍ ନେଉଛି। ଏବଂ ଯଦି କହିବେ, ସେତେବେଳେ ସେମିତି ଯେଉଁ ଉପନିବେଶବାଦ ଥିଲା, ପଲିଟିକାଲ ଯେଉଁଟା ଆମେ କହୁଛେ ଇମ୍ପେରିଆଲିଜିମ୍, ସେଥିରେ ଗାନ୍ଧିଜୀ ଗୋଟେ ବାର୍ତ୍ତା ଦେଇଥିଲେ ଯେ କାଟି ପିନ୍ଧ କୁଟି ଖାଅ। ତାର ମାନେ କ'ଣ ଥିଲା? ଭାରତୀୟମାନେ ସେତେବେଳେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ, ଆମର ଯେଉଁ ଏକ୍ସପୋର୍ଟ ହେଉଥିଲା, କଟନ୍ ଏକ୍ସପୋର୍ଟ ହେଉଥିଲା, ଯେଉଁ ପରିକା ଏକ୍ସପୋର୍ଟ ହେଉଥିଲା, ସେ ଏକ୍ସପୋର୍ଟ ବ୍ରିଟିଶ ତାର ଗୋଟେ ଏଭଳି ଗୋଟେ ମାଧ୍ୟମ ବନେଇଦେଲା, ସେ ଏକ୍ସପୋର୍ଟ ଗୁଡ଼ାକ ଟୋଟାଲ କମିଗଲା ଡ୍ରାଷ୍ଟିକାଲି। ଆପଣ 90% ଏକ୍ସପୋର୍ଟ ଆମର ଡାଉନ୍ ହେଇଗଲା ଏବଂ ଆମେ ଇମ୍ପୋର୍ଟ କରିଚାଲିଲେ। କାରଣ ଭାରତୀୟମାନେ ସେତେବେଳେ ବି ସ୍ୱାଧୀନତା ପୂର୍ବରୁ ବିଦେଶୀ ବସ୍ତ୍ର ପିନ୍ଧିବା ତାଙ୍କର ଗୋଟେ ସଉକ ଥିଲା। ତେଣୁ ଏପଟେ ଏକ୍ସପୋର୍ଟ ପୁରା କମିଗଲା, 90 ଭାଗରୁ ମାନେ କମିଗଲା, ଆପଣ ସେପଟେ ଆମର ବିଦେଶୀ ବସ୍ତ୍ର ପିନ୍ଧିବା। ତେଣୁ ବ୍ରିଟିଶର୍ସମାନଙ୍କୁ ଏଇଟା ବହୁତ ମାତ୍ରାରେ ସୁହାଇଲା। ଆପଣ ଜାଣିଥିବେ, ଏଇଠି ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ସେଟା ତାଙ୍କର ସେଇଭଳିଆ ଗୋଟେ ପଲିସି ଥିଲା। କିନ୍ତୁ ବର୍ତ୍ତମାନ କହିବା କଥା ଯେ ସେଇ ଯେଉଁ ଭାରତୀୟମାନଙ୍କୁ ଗୋଟେ ବାର୍ତ୍ତା ଦେଲେ, କାଟି ଖାଅ, କୁଟି ଖାଅ, କାଟି ପିନ୍ଧ, ତାର କଥା ହେଉଛି ସ୍ୱଦେଶୀ କର, ଯାହାଫଳରେ ବ୍ରିଟିଶ ମାନେ ଅଧିକ ମାତ୍ରାରେ ଏନକରେଜ ନ ହୁଅନ୍ତୁ ଯେ ଆହୁରି ଫର୍ଦର ଏକ୍ସପ୍ଲଏଟ୍ କରିବା ପାଇଁ ଭାରତବର୍ଷକୁ। ତେଣୁ ବର୍ତ୍ତମାନ ସେମିତି ଗୋଟେ ବାର୍ତ୍ତା ନିହାତି ଦେବାର ଆବଶ୍ୟକତା ଥିଲା ମଧ୍ୟ ଯେ ଭାରତୀୟମାନେ ଯେଉଁ ଲ୍ୟାଭିସ୍ ଲାଇଫଷ୍ଟାଇଲ୍, ଆମେ ବର୍ତ୍ତମାନ ଆଜି ଡେଟ୍ରେ କ'ଣ ହେଇଛି, ଆମର ଇକୋନୋମିକ୍ ଇମ୍ପେରିଆଲିଜିମ୍ରେ ଆଜି ଦେଖିବେ ଆମେରିକା ଅର୍ଥନୀତି ଯେଉଁ ଗ୍ରୋଥ୍ କରିଛେ, ଆମରି ପିଲା ବଢ଼େଇଛନ୍ତି। ସେତେବେଳେ ଯେମିତି ଆମରି ଏଲାଇଟ୍ କ୍ଲାସ୍ ମାନେ ବ୍ରିଟିଶକୁ ସପୋର୍ଟ କରି ଏସବୁ ଜିନିଷ କରେଇଲେ, ଏବେ ବି ମଧ୍ୟ ଆମର ବଡ଼ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନର ପିଲାମାନେ ଆଜି ଆପଣ ଦେଖିବେ ଆମେରିକାର ଅର୍ଥନୀତିକୁ ଆଗକୁ ବଢ଼େଇବାରେ ସେମାନେ ହେଉଛନ୍ତି ମେନ୍ ସୋଲଜର। ସେଇଭଳି ଯଦି ଦେଖିବେ, ଏଇ ଯେଉଁମାନେ ଆମେ ମଧ୍ୟ ଆପଣ ଜର୍ମାନର ଯେଉଁ ଲ୍ୟାଭିସ୍ ଆପଣ କାର୍ ଯେଉଁ ସେମାନେ, ଆମେ ଏଠି ପ୍ରଡକ୍ସନ୍ କରିବାନି, ଆମେ ଖାଲି କହିବା ଆମେ କନଜ୍ୟୁମ୍ କରିବା, ଅଡି BMW consume କରିବା। ଆରେ ସାର୍, ତମେ ପିଲାଙ୍କୁ ଯେଉଁ ଟାଇପ୍ର ଆମେ ମାନେ ବଢ଼େଇବା ଦରକାର ଯେ ଆମେ ଆମ ଅର୍ଥନୀତିକୁ କେମିତି ବଢ଼େଇବା, ସାମୂହିକ କଥାଟାକୁ ଦେଖିବା, ଏଇଟା କାହିଁ ଆମର ମୁଁ ଦେଖେ ସ୍ୱାଧୀନତା ପରେ ସେଇ ଜିନିଷଟା କମ୍ ରହିଛି। ତେଣୁ ବର୍ତ୍ତମାନ ଏ ସ୍ଲୋଗାନଟା ନିହାତି ଦରକାର ଯେ ଭାରତୀୟ ଲୋକମାନଙ୍କ ପାଇଁ ଯେ ତମେ ଏଇ ଯେଉଁ ଲ୍ୟାଭିସ୍ ଷ୍ଟାଇଲ୍ ଲାଇଫଷ୍ଟାଇଲ୍ କଣ୍ଟ୍ରି ପାଇଁ ଆଟଲିଷ୍ଟ ଟିକେ କମ୍ପ୍ରୋମାଇଜ୍ କର, ଦେଶ କଥା ଭାବ ଏବଂ ଆମର ଯେଉଁ ଏକ୍ସପୋର୍ଟ ଅଛି, ସେ ଏକ୍ସପୋର୍ଟ କେମିତି ଆମେ ବଢ଼େଇବା, ଯାହାଫଳରେ ଆମେ ଟିକେ ଅଧିକ ମାତ୍ରାରେ ଇମ୍ପୋର୍ଟ କରିବା ପାଇଁ ଟିକେ ସ୍କୋପ୍ ପାଇବା। ତେଣୁ ବର୍ତ୍ତମାନ ଯେଉଁ ମାନେ ସମୟ ଦେଇଛନ୍ତି ଯେ ଇଭେନ୍ ଚାଷୀଙ୍କ ପାଇଁ ସେ ଗୋଟେ ଅପିଲ କରିଛନ୍ତି, ଯେଉଁଗୁଡ଼ାକ ଡିଜେଲ ୟୁଜ୍ କରୁଛନ୍ତି, ଯେମିତି ସ୍ୱରଜ ମାନେ ଆମର ଯେଉଁ ସୌରଶକ୍ତି ଅଧିକ ମାତ୍ରାରେ ବ୍ୟବହାର କରିବା, ରାସାୟନିକ ସାର ପ୍ରୟୋଗ କରନା, ଆମର ଯେମିତି ଆକ୍ଚୁଆଲ ଜୈବଭିତ୍ତିକ ସାର ମାନେ ଆକ୍ଚୁଆଲ ବ୍ୟବହାର କରିବା, ଏସବୁ ଜିନିଷ ମଧ୍ୟ ଆପିଲ କରିଛନ୍ତି। ଏଇଟା ଆକ୍ଚୁଆଲ ସମୟ ଉପଯୋଗୀ, ଏଇଟା ନିହାତି ହେବା ଦରକାର ମଧ୍ୟ। ଏବଂ ତା ସହିତ ମୁଁ କହିବି, ଏଇଠି କହିବି ମଧ୍ୟ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ କ୍ଲାସ୍ ଅଛନ୍ତି ସେମାନେ ମଧ୍ୟ ଗୋଟେ ଜିନିଷ, ଯେଉଁ ଭାବନା ଆମ ଭିତରେ ଅଛି ଯେ ଆମେ ଖାଲି ଅଧିକ ବା ଆମର ଯେଉଁ ଟପ୍ କ୍ଲାସ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ ରହିଲା, ଏମାନେ ଖାଲି ଅଧିକ ସାଲେରୀ,
ବ୍ୟକ୍ତିଗତ ଭାବରେ ନୁହେଁ, ସାମାଜିକ ଭାବରେ ଆମକୁ ବୁଝିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ।
ସମାଜର ଆବଶ୍ୟକତାକୁ ବୁଝିବାର ସମୟ ଆସିଛି।
ଏବଂ ଇଏ ସଙ୍କଟକୁ ଦୃଷ୍ଟିରେ ରଖି ଯେଉଁ ସବୁ ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବା ସରକାରଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି, ସେଥିରେ ମଧ୍ୟ ସାଧାରଣ ଲୋକ ଭାଗିଦାରୀ ହେବାର ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ରାଜନାରାୟଣ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରିଥିଲେ ଏ ବାବଦରେ।